ଅଯୋଧ୍ୟାର ରାମ ମନ୍ଦିର ପ୍ରାଣପ୍ରତିଷ୍ଠାକୁ ନେଇ ରାଉରକେଲା ସହରରେ ବିଶ୍ରା ଡାହାର ପରିବାର ଦ୍ୱାରା ଏକ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କର ସୁମଧୁର ଭଜନ ଗାଇଥିଲେ। ଏହି ଅବସରରେ ରାମ ଦରବାରକୁ ପୁଷ୍ପରେ ସଜ୍ଜିତ କରାଯିବା ସହିତ ରୀତିନୀତି ଅନୁଯାୟୀ ପୂଜା କରିବା ପରେ ସନ୍ଧ୍ୟା 7ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭକ୍ତମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଭଜନ ଗାନ କରାଯାଇଥିଲା, ଯେଉଁଥିରେ ହନୁମାନଜୀ, ରାମଜୀ ସମେତ ଅନ୍ୟାନ୍ୟ ଦେବା ଦେବୀଙ୍କର ଭଜନ ଗାନ କରାଯାଇଥିଲା ଏବଂ ପ୍ରସାଦ ମଧ୍ୟ ବିତରଣ କରାଯାଇଥିଲା। ସେହିପରି ସିଭିଲ ଟାଉନସିପ୍ରେ ଭକ୍ତମାନେ ରାମ ଦରବାରକୁ ଫୁଲରେ ସଜାଇଥିଲେ ଏବଂ ସନ୍ଧ୍ୟାରେ ରାସ୍ତାରେ ମାଟି ଦୀପ ପ୍ରଜ୍ୱଳିତ କରିଥିଲେ। ସେହି ରାସ୍ତାକୁ ରଙ୍ଗୀନ ଆଲୋକରେ ସଜାଯାଇଥିଲା ଏବଂ ଭଗବାନଙ୍କର ସଂକୀର୍ତ୍ତନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କ ଦ୍ୱାରା ରଙ୍ଗୋଲି ମଧ୍ୟ ତିଆରି କରାଯାଇଥିଲା। ସିଭିଲ ଟାଉନସିପ୍ ଅଞ୍ଚଳରେ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସେହିପରି ପାନପୋଷ ରାମ ମନ୍ଦିର ସମ୍ମୁଖରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଉରକେଲା ଇସ୍ପାତ ସହରାଞ୍ଚଳରେ ସନ୍ଧ୍ୟାରେ ମାଟି ଦୀପ ଜାଳିବା ସହ ବାଇକ୍ ରାଲି ମାଧ୍ୟମରେ ଜୟଶ୍ରୀ ରାମଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଥିଲା। ସେକ୍ଟର 16 ମାର୍କେଟରେ ଏକ ବଡ଼ ମାଟି ଦୀପ ପ୍ରଜ୍ୱଳିତ ହୋଇଥିଲା। ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଭଗବାନ ରାମ ଦରବାରରେ ପୂଜାର୍ଚ୍ଚନା କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।